ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ଋଷ୍ ସାମିଲ ହୋଇ ବିପୁଳ ପରିମାଣରେ ପୁଞ୍ଜି ନିବେଶ କରିବ ବୋଲି ଖୋଦ୍ ଋଷ୍ ରାଷ୍ଟ୍ରପତି ପୁଟିନ ସୂଚନା ଦେଇଛନ୍ତି। ମେକ୍ ଇନ୍ ଇଣ୍ଡିଆ ପରି ଋଷରେ ଆୟୋଜିତ ହୋଇଥିବା 15ତମ ଭିଟିବି ଇନଭେଷ୍ଟମେଣ୍ଟ ଫୋରମରେ ଯୋଗଦେଇ ପୁଟିନ ଭାରତ ସରକାରଙ୍କ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହାସହ ଭାରତରେ ନିବେଶ କରିବା ଲାଭପ୍ରଦ ହେବ ବୋଲି ସେ କହିଛନ୍ତି। ମେକ୍ ଇନ୍ ଇଣ୍ଡିଆରେ ବାଣିଜ୍ୟ କାରବାର କରି ବିଶ୍ୱସ୍ତରରେ ଭାରତର ସ୍ଥିତି ମଜବୁତ ହୋଇଛି ବୋଲି ସେ କହିଛନ୍ତି। ରଏଟର୍ସର ରିପୋର୍ଟ ଅନୁଯାୟୀ, ଋଷର ତୈଳ ଉତ୍ପାଦନକାରୀ ରୋସନେଫ୍ଟ ନିକଟରେ ଭାରତରେ 20 ବିଲିୟନ ଡଲାର ନିବେଶ କରିଛି। ସୂଚନା ଅନୁସାରେ, 2024ରେ ଋଷ୍ ଓ ଭାରତ ମଧ୍ୟରେ ପାଖାପାଖି 66 ବିଲିୟନ ଡଲାରର ବ୍ୟବସାୟ ହୋଇଛି, ଯାହା ଗତ 5 ବର୍ଷରେ 5 ଗୁଣା ବୃଦ୍ଧି ପାଇଛି। ସେହିପରି 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ 100 ବିଲିୟନ ଡଲାରର ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, News Alert 24x7.